ପଶ୍ଚିମ ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ପାଣିପାଗରେ ଆକସ୍ମିକ ପରିବର୍ତ୍ତନ ଦେଖାଦେଇଛି। ବହୁ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସହ ପାଗ କୋହଲା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହଠାତ୍ ବଦଳିଛି ପାଗ। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ହୋଇଛି। ରାଜଧାନୀ ସହ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ସୂଚନା ରହିଛି। ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, କନ୍ଧମାଳ ଓ କଳାହାଣ୍ଡିରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିଲା। ଆସନ୍ତା 2 ଦିନ ପାଇଁ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି।
ଗୋଟେ ପଶ୍ଚିମ ବିକ୍ଷୋଭ ଜାମ୍ମୁ କାଶ୍ମୀର ଅଞ୍ଚଳରୁ ହିମାଳୟ ପାଦଦେଶ ଦେଇକରି ଆସାମ ଆଡ଼କୁ ଗତି କରୁଛି, ହିମାଳୟ ପାଦ ଦେଶ ଦେଇ, ଏବଂ ସେଥିରେ କିଛି ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିଯାଇଛି ଗତକାଲି ଠାରୁ। ତେଣୁ ଗତକାଲି ମାନେ ପଶ୍ଚିମ ଓଡ଼ିଶାର କେତେ ଗୁଡ଼ାଏ ଜିଲ୍ଲାରେ ବର୍ଷା ହେଇଯାଇଛି ଏବଂ ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ କିଛି ସ୍ଥାନରେ ମାନେ ବର୍ଷା ହେବ ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
ତେବେ ବାଲେଶ୍ୱରରେ କିଭଳି ରହିଛି ପାଣିପାଗ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ହଠାତ୍ ବର୍ଷା ହେଇଛି ରାଜଧାନୀ ଭୁବନେଶ୍ୱରଠୁ ନେଇକି ବିଭିନ୍ନ ଜିଲ୍ଲାରେ ହଠାତ୍ ବର୍ଷା ହେଇଛି ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ହେଇଛି, ଅର୍ଥାତ୍ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେଇଛି, କୋହଲା ପାଗ ମଧ୍ୟ ଲାଗି ରହିଛି। ବାଲେଶ୍ୱରରେ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ପାଗ? ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି କି?
ବାଲେଶ୍ୱରରେ ଗତକାଲି ବିଳମ୍ବିତ ରାତିରୁ ହଠାତ୍ ପାଗର ପରିବର୍ତ୍ତନ ଘଟିଥିଲା ଏବଂ ତାପରେ ପରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଏହାଦ୍ୱାରା ଶୀତର ଲହରୀ ବର୍ତ୍ତମାନ ଅଧିକ ବୃଦ୍ଧି ପାଇଛି। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ବର୍ଷା ଶୀତର ଲହରୀ କମିଯାଇଥିଲା, ଏବେ ସେଥିରେ ପୁଣି ଥରେ ଶୀତ ଫେରି ଆସିଛି ବୋଲି କୁହାଯାଇପାରିବ। ଅର୍ଥାତ୍ ବାଲେଶ୍ୱର ସହର ଯଦି ଚିତ୍ର ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ଯେଉଁଭଳି ଭାବରେ ଝିପିଝିପି ବର୍ଷା ସାଙ୍ଗରେ ସେମାନେ ପୁଣି ଥରେ ଯେଉଁମାନେ ଶୀତ ବସ୍ତ୍ରକୁ ରଖିଦେଇଥିଲେ, ସେମାନେ ମଧ୍ୟ ପୁଣି ଥରେ ଶୀତ ବସ୍ତ୍ର ବାହାର କରି ପିନ୍ଧିଛନ୍ତି। କାରଣ ଆପଣ ଜାଣିଥିବେ ଯେ ଗତ 5-6 ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଥିଲା, କ୍ରମଶଃ ଶୀତର ଲହରୀ କମିଯାଇଥିଲା ଏବଂ ଏହା ପରେ ପରେ ପୁଣି ଥରେ ଗରମ ଅନୁଭୂତ ହେଉଥିଲା। କିନ୍ତୁ ହଠାତ୍ ଗତକାଲି ବିଳମ୍ବିତ ରାତିରୁ ଯେତେବେଳେ ଝିପିଝିପି ବର୍ଷା ଲାଗି ରହିଲା ଏବଂ ତାପରେ ଆଜି ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ରହିଛି ଏବଂ ସେଥିପାଇଁ ପୁଣି ଥରେ ଶୀତ ଫେରି ଆସିଛି। ତେବେ ଶୀତ ଫେରି ଆସିବା ଦ୍ୱାରା ଝିପିଝିପି ବର୍ଷା ଯେଉଁ ଲାଗି ରହିଛି, ସେ କାରଣରୁ ବର୍ତ୍ତମାନ ଶୀତର ମାତ୍ରା ପୁଣି ଥରେ ବୃଦ୍ଧି ପାଇଛି। ତେବେ ଆକାଶର ଚିତ୍ର ଯେଉଁ ଆପଣ ଦେଖିପାରୁଛନ୍ତି ଯେ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ରହିଛି। ବାଲେଶ୍ୱର ଜିଲ୍ଲାର କଥା ଯଦି ମୁଁ କହିବି, ବାଲେଶ୍ୱର ସହିତ ମୟୂରଭଞ୍ଜ, ପଡ଼ୋଶୀ ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଲାଗି ରହିଛି ଯେ ବର୍ଷା ଏବଂ ଯେଉଁ ଆପଣ ଟିକେ ଆଗରୁ କହୁଥିଲେ ଯେ ଘଡ଼ଘଡ଼ି ସହିତ ବର୍ଷା। ଯଦିଓ ବାଲେଶ୍ୱର ବା ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ଅନୁଭୂତ ହେଉନାହିଁ, କେବଳ ଆମେ ଯାହା ଦେଖୁଛୁ ଯେ ଝିପିଝିପି ବର୍ଷା ଏବଂ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ରହିବା ସହିତ ଶୀତର ଲହରୀ ପୁଣି ଥରେ ଫେରି ଆସିଛି। ତେବେ ଏଇ ଯେଉଁ ଶୀତର ମାତ୍ରା ବୃଦ୍ଧି ପାଇଛି, ଯେବେ ପାଣିପାଗ ବିଭାଗ ପୂର୍ବରୁ ଯେଉଁ ପୂର୍ବାନୁମାନ କରିଥିଲା ଯେ 15 ଏବଂ 16 ତାରିଖ ଏ ଦୁଇ ଦିନ ପୁଣି ଥରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଯାହା ପୂର୍ବାନୁମାନ କରାଯାଇଥିଲା ଠିକ୍ ସେଇଭଳି ଭାବରେ ଗତକାଲି ଯଦିଓ ପାଗ ସମ୍ପୂର୍ଣ୍ଣ ରୂପେ ନିର୍ମଳ ଥିଲା, ହଠାତ୍ ପାଣିପାଗରେ ତାରତମ୍ୟ ଦେଖାଦେଇଥିଲା ଏବଂ ଅଧିକାଂଶ ଯେଉଁମାନେ ଲୋକ ଭାବି ପାରୁନଥିଲେ ଯେ ବର୍ଷା ହେବ ବୋଲି, କିନ୍ତୁ ଏଭଳି ଯେହେତୁ ବର୍ଷା ଏବଂ ଝିପିଝିପି ବର୍ଷା ଲାଗି ରହିଛି, ସେଥିପାଇଁ ଜନଜୀବନ ମଧ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ତେବେ ବାଲେଶ୍ୱର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେ ଲୋକେ ବାଧ୍ୟ ହୋଇକିନା ଛତା ଧରିକି ଯାତାୟାତ କରୁଛନ୍ତି, କେହି କେହି ରେନକୋଟ୍ ପିନ୍ଧି ମଧ୍ୟ ଯାତାୟାତ କରୁଛନ୍ତି, କାରଣ ଏଭଳି ପରିସ୍ଥିତି ହଠାତ୍ ପରିବର୍ତ୍ତନ ପାଗରେ ଯେଉଁ ଆସିଲା ତାକୁ ନେଇ ମଧ୍ୟ କିଛି ଲୋକ ଚିନ୍ତାରେ ଅଛନ୍ତି। ସେଇଭଳି ଯଦି ଆମେ ଆଉ ଗୋଟେ କଥା କହି ରଖିବା ଯେ ଏଇ ଯେଉଁ ବର୍ଷା ଲାଗିବା ଫଳରେ କିଛି ଜାଗାରେ ମଧ୍ୟ ଯେଉଁ ପନିପରିବା ଚାଷ ହୋଇଥିଲା, ସେ ଚାଷ ମଧ୍ୟ କିଛି ମାତ୍ରା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ରବି ଫସଲ, ତା ପନିପରିବା ଚାଷ ହେଉ ଏବଂ ବିଭିନ୍ନ ପ୍ରକାର ଚାଷବାସ ଲୋକ କରିଥିଲେ, କିନ୍ତୁ ଯେଉଁ ଏଇ ଝିପିଝିପି ବର୍ଷା ଯୋଗୁଁ ସେ ଚାଷ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ତେବେ ଯଦି ଆଉ ଗୋଟିଏ କଥା କହିବି ଯେ ବିଶେଷ କରି ଯେଉଁ କୋବି ଚାଷ ହେଉ ବା ଯେଉଁ ନୂଆ ଚାଷ ବର୍ତ୍ତମାନ ରୁଆଯାଇଥିଲା, ଅର୍ଥାତ୍ ପନିପରିବା ଚାଷ, ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ତେବେ ପୂଜା, ଯେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଏ ତିନୋଟି ଜିଲ୍ଲାରେ ଆଜି ସକାଳୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ବର୍ଷା ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ମଧ୍ୟ ହୋଇଛନ୍ତି।
ନିହାତି ରଶ୍ମିରଞ୍ଜନ, ଯେହେତୁ ହଠାତ୍ ବର୍ଷା ହେଇଛି ତେଣୁକରି ଲୋକ କୋଉଠି ନା କୋଉଠି ହଇରାଣ ହେଉଛନ୍ତି, ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଶୀତ ମଧ୍ୟ ତା ସହିତ ଟିକେ ଟିକେ ବଢ଼ିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।